ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 1 କାଗଜ ଖେଳ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଆରମ୍ଭ କରିବା ପାଠ 1 କାଗଜ ଖେଳ। କାଗଜରେ ଆମେ ବିଭିନ୍ନ ପ୍ରକାର ଚିତ୍ର ବା ଜିନିଷ ତିଆରି, ଯେପରି ଡଙ୍ଗା କରନ୍ତି, ଫୁଲ ମଧ୍ୟ କରନ୍ତି, ଏହା ସହିତ ଠୁଙ୍ଗା କରନ୍ତି। ବର୍ତ୍ତମାନ ଆମେ କାଗଜରେ କିପରି ଡଙ୍ଗା କରାଯାଏ ତା ମୁଁ ଟିକେ ଶିଖେଇ ଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲା, ଗୋଟେ କାଗଜଟେ ନେଇଛି। ଦେଖ, ଏ ପ୍ରଥମେ କ'ଣ କରିବ ନା, ଏହାକୁ ମଝିରୁ ଏମିତି ଭାଙ୍ଗିଦେବ। ଦେଖ, ପୁରା ସମାନ କରିକି ଏମିତି ରଖିକି ଏମିତି ମାରିଦେବ। ବର୍ତ୍ତମାନ କ'ଣ କରିବ? ଏହାକୁ ରଖିଲ, ଏଇ ଯେଉଁ ମଝି, ପୁରା ମଝିଆ ମଝିରୁ ତମେ ଏଇଠି ଏମିତି ଭାଙ୍ଗ କରିବ। ଏପଟରୁ ପୁଣି ଏମିତି ଭାଙ୍ଗ କରିବ। ଦେଖ, କରିଦେଲେ ଏମିତି। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇ ପେଜ୍ର ଗୋଟେ ଏମିତି ଗୋଟେ କ'ଣ କରିବ ନା, ଏଇଭଳି ଏଇଟା ଏମିତି କରିଦେବ। ଦେଖ, ଏ ସାଇଡ଼୍ ଟିକେ ମୋଡ଼ିଦେବ ଏଇଭଳି। ଏ କଲର୍ ଟିକେ ରହୁଛି। ଏଇଟା ଏମିତି କରିକି ଏପଟ ଏପଟ ଏପଟୁ ପଡ଼ିଲ, ଏପଟକୁ ଏଇଟା ଏମିତି ମୋଡ଼ିଦେବ। ବର୍ତ୍ତମାନ କ'ଣ କରିବ? ଏଇଟା ଖୋଲିଦେବ। ଦେଖ, ଏଇ ଖୋଲିଦେଲ। ଖୋଲିଦେଲା ପରେ ପୁଣିଟା କ'ଣ କରିବ? ଏମିତି ଭାଙ୍ଗ କରିଦେବ। କରିଦେଇକି ଏମିତି ସାଇଜ୍ କରି ଟିକେ କରିଦେବ। କରିଦେଲେ ଏଇଭଳିଆ ରହିଲା। ପୁଣି ଏମିତି ରହିଲା। ବର୍ତ୍ତମାନ ଏଟାକୁ ଏଇଠୁ କଣକୁ କଣକୁ ଧରିକି ଏମିତି ମୋଡ଼ିଦେବ। ପୁଣି ସେମିତି ରଖିକି ଏମିତି ଓଲଟେଇ ଦେବ, ସେପଟରୁ ମୋଡ଼ି ପାରିବ। ମୋଡ଼ିଦେଲ। ପୁଣି ଯଦି ଚାହିଁବ ଆଉ ଗୋଟେ ବି ମୋଡ଼ି ପାରିବ। ଏମିତି ଏମିତି ପୁଣି ମୋଡ଼ିଦେବ, ପୁଣି ଏମିତି ମୋଡ଼ିଦେବ। ଏହାପରେ ଦେଖ, ଏଇପଟେ ଏପଟେ ଅଛି, ଏମିତି ଧରିଦେବ। ଧରିଦେଲା ପରେ ଏହାକୁ ଟିକେ ସାଇଜ୍ କରିଦେବ, ଏମିତି ମାରିଦେବ। ମାରିଦେଲା ପରେ ଦେଖ, ଆମର ଗୋଟେ ହେଇଗଲା ଡଙ୍ଗା। ଏମିତି କାଗଜରେ ଆମେ ଡଙ୍ଗା ପ୍ରସ୍ତୁତ କର। ବର୍ତ୍ତମାନ ଅଭ୍ୟାସକୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ ଏମିତି ରଙ୍ଗ ଦେବ, ଆୟତ ଚିତ୍ରକୁ ଗ୍ରୀନ୍ ରଙ୍ଗ ବା ସବୁଜ ରଙ୍ଗ ଦେବ, ବୃତ୍ତକୁ କଳା ରଙ୍ଗ ଦେବ, ବର୍ଗ ଚିତ୍ରକୁ ୟେଲୋ ରଙ୍ଗ, ହଳଦିଆ ରଙ୍ଗ ଦେବ। ଦେଖ, ତ୍ରିଭୁଜ ଜାଣିଛ, ତିନିଟା ବାହୁ ଥିବ, ଏଇଟା କ'ଣ ତ୍ରିଭୁଜ। ଚାରିଟା ବାହୁ ଥିଲେ ଆୟତ ଚିତ୍ର, ଲମ୍ବା ହେଇକି ଥିବ। ଗୋଲ ଥିଲେ ବୃତ୍ତ, ଆଉ ପୁରା ଚାରି ସବୁ ବାହୁ ସମାନ ଥିଲେ କହନ୍ତି ବର୍ଗ ଚିତ୍ର। ବର୍ତ୍ତମାନ ଏଇଟା ହେଲା ତ୍ରିଭୁଜ। ଦେଖ, ତ୍ରିଭୁଜରେ ଏଇ କଲର୍ଟା ଦେଇଦେବ। ଦେଇଦେଲେ। ଏହାପରେ ରହିଛି ଆୟତ। ଦେଖ, ଆଉ ଯେଉଁଠି ତ୍ରିଭୁଜ ସବୁ, ଏଇଟା ତ୍ରିଭୁଜ ଦେଖ, ତିନିଟା ତିନିଟା ବାହୁ ଥିବ ତ୍ରିଭୁଜ ଦେଇଦେଲେ। ବର୍ତ୍ତମାନ ଏଠି ପାଟି ଅଛି, ଦେଖ, ତ୍ରିଭୁଜ ଦେଇଦେଲେ। ଆଉ କେଉଁଠି ଥିବ? ଆଉ ପ୍ରାୟ କେଉଁଠି ନାହିଁ। ବର୍ତ୍ତମାନ ଏଇଟା ହେଲା ଆୟତ ଚିତ୍ର, ଟିକେ ଲମ୍ବା ହେଇକି ଚାରିଟା ବାହୁ ଥିବ ଏବଂ ଟିକେ ଲମ୍ବା ହେଇଥିବ। ଦେଖ, ଏଇଟା କି କଲର୍ ଦେବା ନା, ଆମେ ଗ୍ରୀନ୍ କଲର୍ ଦେବା। ମାରିଦେବ। ଦେଖ, ଏଠି ପଛରେ ରଙ୍ଗ, ଏଟା ଗ୍ରୀନ୍, ଏଟା ଗ୍ରୀନ୍, ଏଟା ଗ୍ରୀନ୍, ଏଟା ଗ୍ରୀନ୍, ଏହା ସହିତ ଏଟା ଗ୍ରୀନ୍, ମାନେ ଯେଉଁଟା କହନ୍ତି ସବୁଜ ରଙ୍ଗ, ସବୁଜ ରଙ୍ଗ। ଏହାପରେ ରହୁଛି ବୃତ୍ତ। ବୃତ୍ତରେ ଆମେ କଳା, ଏଇଟା ହେଲା ବୃତ୍ତ। ଦେଖ, ଏଇଟା ବୃତ୍ତ, କଳା ଦେଇଦେବା। ଏଇସବୁ ବୃତ୍ତ କଳା ଦେଇଦେବା। ଏହାପରେ ଅଛି ଯେଉଁ ଚାରିକଣା ବର୍ଗ, ସବୁ ବାହୁ ସମାନ, ଆମେ ୟେଲୋ ଦେବା। ଦେଖ, ଏ ସବୁ ବାହୁ ସମାନ ଗୁଡ଼ା ସବୁ ୟେଲୋ ଦେବା। ମୁଁ କ'ଣ କରୁଛି ନା, ବର୍ତ୍ତମାନ ସବୁ କଲର୍ ଦେଇଦେଉଛି। ସବୁ କଳା ଦେଇଦେଲି, ବର୍ତ୍ତମାନ ଗ୍ରୀନ୍ ଦେଇଦେଲି। ତ ମାନେ ଭିଡ଼ିଓଟି ଲମ୍ବା ହେବା ପାଇଁ ମୁଁ ସବୁ ଦେଖାଉନାହିଁ, ତୁମେ ନିଜେ କରିନେବ। ଏଇଭଳି କରିବେ। ମୁହଁଟାକୁ କଳା କଲେ ଚଳିବ, ନ କଲେ ବି ଚଳିବ, କାରଣ ପାଟି ରହୁନି। ବର୍ତ୍ତମାନ ପରବର୍ତ୍ତୀ ଚିତ୍ରକୁ କରିବା। ଦେଖ, ଏ ଗୋଲଟାକୁ ଏମିତି କଳା କରିଦେବା। ଏଇ ଗୋଲଟା ଯେମିତି କଳା କରିଦେବା। ଦେଖ, ସବୁ ତ୍ରିଭୁଜକୁ ଏ କଲର୍ ଦେଇ, ତ୍ରିଭୁଜ ତିନିଟା ଦେଖ ରହୁଛି ଗାର ତିନିଟା। ଏଇଟା କହନ୍ତି ଶୀର୍ଷ, କ'ଣ କୁହନ୍ତି ଶୀର୍ଷ, ଏଇଟା କହନ୍ତି ବାହୁ, ଏଇଟା ତ୍ରିଭୁଜ। କଲର୍ କରିଦେଲେ ଆମର ଏଇଟା କହନ୍ତି ନାରଙ୍ଗୀ କଲର୍ କରିଦେଲି। ଆଉ ବର୍ତ୍ତମାନ ତ୍ରିଭୁଜ ନାହିଁ, ଆୟତ ଚିତ୍ର କରିନେବା।
ତାହେଲେ ଆୟତ ଲମ୍ବା ଗୁଡ଼ା ସବୁ, ଲମ୍ବା ଯେଉଁଟା ରହୁଛି, ବେଶୀ ଲମ୍ବା କମ୍ ଚଉଡ଼ା, ତାହେଲେ ଆୟତ ଚିତ୍ର ଗ୍ରୀନ୍ ଦେଇଦେଇଛି। ବର୍ତ୍ତମାନ ଏଇଟା ହେଲା ଚାରିପାଖ ବର୍ଗ ଚିତ୍ର, ୟେଲୋ କଲର୍ ଦେଇଦେଉଛି। ତାହେଲେ ଗୋଟେ ଚଢ଼େଇ ପାଇଗଲେ, ଏଠି ମଣିଷ ପାଇଗଲେ, ଏଠି ଗୋଟେ ଘର ପାଇଯିବା। ଏଇଭଳି ଭାବେ କଲର୍ କରିନେବ। ତେବେ 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବର ଅଛି, ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣିବ। ତ୍ରିଭୁଜ ଜାଣିଛ, ଏ ତିନିଟା ହେଲା ମାନେ ତ୍ରିଭୁଜ କହିକି ଆସୁଛି। ତ କେଇଟା ଅଛି ଦେଖ, ଇଏ ଗୋଟେ ଅଛି, ଗୋଟେ, ଇଏ ଦୁଇଟା, ଇଏ ଗୋଟେ ତିନିଟା, ଇଏ ଗୋଟେ ଚାରିଟା, ଇଏ ଗୋଟେ 5, 6, 7, 8। ଦେଖ, ଆମେ 8ଟି ପାଉଛନ୍ତି। ଆମେ ଚାହିଁଲେ ବି ଅଧିକ ବଡ଼ କ୍ଲାସ୍ ହେଲେ ଆମେ ଅଧିକ ତ୍ରିଭୁଜ ବିଷୟରେ ଜାଣିବା। ଦେଖ, ଏମିତି ଗୋଟେ ତ୍ରିଭୁଜ ହେଉଛି, ଏମିତି ଗୋଟେ ତ୍ରିଭୁଜ, ଯେମିତି ହିସାବ କରିହେବ ନାହିଁ। ବର୍ତ୍ତମାନ 8ଟି ଲେଖିଦେବ। କ'ଣ ଲେଖିଦେବ ତୁମେ? 8ଟି। ଏଥିରେ ଦେଖ, ଗୋଟିଏ, ଇଏ ହେଲା ଦୁଇଟି, ତିନୋଟି, ଚାରୋଟି, ଟୋଟାଲ୍ ବଡ଼ ଗୋଟେ ହେଲା 5ଟି ଲେଖିଦେବ। ଏଥିରେ ଦେଖ, ଇଏ ଗୋଟେ ଏକଟି, ଇଏ 2, 3, 4, 5, ଏଇଟା 6, 7, 8, 9, ବଡ଼ଟା ହେଲା 10। ଆହୁରି ଅନେକ ତ୍ରିଭୁଜ ଅଛି। ଦେଖ, ତମ ପାଇଁ ଏବେ ନୁହଁ, ବଡ଼ କ୍ଲାସ୍ ହେଲେ ବହୁତ ତ୍ରିଭୁଜ ଅଛି। ଦେଖ, ଏମିତି ଗୋଟେ ତ୍ରିଭୁଜ ହେଇପାରିବ, ଏମିତି ଗୋଟେ ତ୍ରିଭୁଜ ହେଇପାରିବ, କିନ୍ତୁ ବଡ଼ କ୍ଲାସ୍ରେ ପଢ଼ିବ। ବର୍ତ୍ତମାନ ଜାଣିବ 10ଟି ତ୍ରିଭୁଜ। ତିନି ହେଇଛି, ତଳେ ଦିଆଯାଇଥିବା ଆକୃତି ଦେଖ। ଆକୃତି ଦେଖିଲ, କାଗଜ କାଟି ବିଭିନ୍ନ ଆକାର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜାଇ ଠିକ୍ ଏଇଭଳି ଆକୃତି ତିଆରି କର। ତମେ ତ୍ରିଭୁଜ କାଟିକି ଏଇଭଳି ସବୁ, ଏସବୁ ତ୍ରିଭୁଜ ଗୋଟେ ଗୋଟେ ସବୁ ହେଇଛି, ଏଇ ସବୁ ନିଜେ ୟାକୁ କରିନେବ। 4 ନମ୍ବର, 4 ନମ୍ବର ରହିଛି, ନିମ୍ନ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଗୋଟେ କ'ଣ ଅଛି? ଗୋଟେ ଗୁଡ଼ି ଅଛି, ଏଇଟା ଗୋଟେ ଗୋଲଟେ ଅଛି ବା ଚକ ଭଳିଆ ଯାହାକୁ କହନ୍ତି ଅଛି। ସେମାନଙ୍କ ଧାର ଗୁଡ଼ିକୁ ଦେଖ। ଧାର ମାନେ ଚାରିପଟୁ କହନ୍ତି ଧାର, ଏଇ ଯେଉଁ ଚାରିପଟୁ କହନ୍ତି ଧାର। ଧାରକୁ ଦେଖିଲେ ଗୋଟା ସିଧା, କିନ୍ତୁ ଚକର ଧାର ସିଧା ନୁହେଁ। ଏଇ ଦେଖ, ଏଇଗୁଡ଼ା ସବୁ କ'ଣ ସିଧା ସିଧା ସିଧା, କିନ୍ତୁ ଚକଟା ଯେଉଁ ଗୋଲଟା ହେଇଛି କ'ଣ ସିଧା ହେଇଛି କି? ଏଇଟା ବଙ୍କା ହେଇଛି। କ'ଣ ହେଇଛି? ବଙ୍କା ନୁହେଁ କି? ଏଇଟା କହନ୍ତି ବକ୍ର। ଏଇଟା କହନ୍ତି ସିଧା ଧାର, ଏଇଟା ଧାରଟା ସିଧା, ଏଇଟା କହନ୍ତି ବକ୍ର। ପ୍ରଶ୍ନ ରହୁଛି, ତୁମ ଚାରିପଟେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କ ଧାର ଗୁଡ଼ିକ କେବଳ ସିଧା? ତମେ ଯେଉଁ ପାଖରେ ଦେଖୁଛ ବର୍ତ୍ତମାନ, କେଉଁଟା ସିଧା? ତ ଯେଉଁ ବହି ଲେଖୁଛ, ବହି ଧାର ହେଲା ସିଧା, ଲେଖିଦେବ ବହି ଧାର। ଆଉ କ'ଣ ଲେଖିପାରୁଛ? କବାଟ ପାଖରେ ରହୁଛି କବାଟ, କବାଟ। ଆଉ ଏହା ସହିତ ଝରକା ରହୁଛି, ଧାର ସିଧା ଝରକା। ଜ୍ୟାମିତି ବକ୍ସ ଦେଖୁଛ ପାଖରେ, ପାଖରେ ଯେଉଁଟା ଜ୍ୟାମିତି ବାକ୍ସ। ଆହୁରି ଚାହିଁଲେ ଅନେକ ଲେଖିପାରିବ। ଏହାପରେ ହେଇଛି, କେବଳ ବକ୍ରଧାର ଥିବା ତିନୋଟି ଜିନିଷ ଦେଖ। ବଙ୍କା ଥିବ କ'ଣ ଦେଖୁଛ ତୁମେ? ବଙ୍କା ବଲ୍ ଖେଳୁଥିବ ଦେଖୁଛ, ବଲ୍, ବଲ୍। ଆଉ ଅଣ୍ଡା ଦେଖୁଛ, ତୁମେ ଖାଉଥିବ ତୁମ ମଧ୍ୟାହ୍ନ ଭୋଜନରେ ଅଣ୍ଡା। ଆଳୁ ଦେଖୁଥିବ, ସେସବୁ କ'ଣ ହେଉଛି? ସବୁ ଗୋଲ। ଗ ଏଇଟା ଗୋଟେ କି ଚିତ୍ର କରାଯାଇଛି? ମାଛ ଚିତ୍ର। ପ୍ରଶ୍ନ ଅଛି, ମୋ ଚିତ୍ରରେ କେଉଁ ପ୍ରକାର ଧାର ଅଛି? ଏଇ ଯେଉଁ ଚିତ୍ର କରା କେଉଁ ପ୍ରକାର ଧାର? ସବୁଗୁଡ଼ା ବଙ୍କା, ସିଧା କୋଉଟା ହେଇକି ଅଛି କି? ଏ ଲେଖିଦେବ ବକ୍ର ଧାର, ଲେଖିଦେଲ। ବର୍ତ୍ତମାନ ଘ ନମ୍ବର, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କହ, ଲେଖ। କହିବ ଏବଂ ଲେଖ। ସିଧା ଧାର ସିଧା ହେଇଥିବ। ଗୋଟେ ଲେଖିପାରିବ ଖଟର ଧାର, ପାଖ ଦେଖୁଛନ୍ତି ଖଟ ଯେଉଁ ଧାର, ବହି ଧାର, ବାକ୍ସ ଧାର, ଏସବୁ ଲେଖିପାରିବ। ୱ ନମ୍ବର, କେଉଁ ଜିନିଷ ସବୁରେ ଉଭୟ ସିଧା ବକ୍ର ଧାର ଅଛି? ସିଧା ଥିବ ଏବଂ ବକ୍ର ଥିବ। ଦେଖ, ରୁଲ୍ ବାଡ଼ି ଦେଖୁଛ ସବୁ ଏମିତିଆ, ଲେଖିଦେବ ରୁଲ୍ ବାଡ଼ି। କୋନ୍ କରିଦେବା। କୋନ୍ ଦେଖିଛ ନା ସବୁ ଏମିତି? କୋନ୍ ଲେଖିଦେଲ। ପରବର୍ତ୍ତୀ 5 ନମ୍ବର ଯିବା। 5 ହେଇଛି, ଗୋଟିଏ ଆୟଚିତ୍ର ଆକୃତିର କାଗଜ ନିଅ। ଏହା କେତୋଟି ଶୀର୍ଷ ଅଛି? ଏହି କାଗଜଟିକୁ ଏପରି ଭାଙ୍ଗ ଯେପରି ତାର ତିନୋଟି ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ ତୁମ ସାଙ୍ଗମାନଙ୍କୁ ଦେଖାଅ। ଦେଖ, ମୁଁ ଗୋଟେ ଆୟତକାର ନେଲି ଗୋଟେ ଚିତ୍ରଟିଏ। ଦେଖ, ଏଇଟା ଲମ୍ବ ଅଛି, ଏଇଟା କମ୍ ଚଉଡ଼ା ଅଛି, ଏଇଟା ଆୟତକାର। ଏଇଟା ହେଲା କ'ଣ ଆମର ଶୀର୍ଷ। ଏଇ ଯେଉଁ କ'ଣ ଏଇଟା କ'ଣ ଦୁଇଟାଙ୍କ ବାହୁ ମିଶି ସେଇଟା ଶୀର୍ଷ। କେତେଟା ଶୀର୍ଷ ଅଛି ନା ଚାରିଟା ଶୀର୍ଷ ଅଛି, ଚାରିଟା ଶୀର୍ଷ। ପ୍ରଶ୍ନ ରହିଛି, ୟାକୁ ଲେଖିଦେବ ଚାରି। ଯଦି କ'ଣ ଲେଖିଦେବ, କେତେ ଶୀର୍ଷ ଅଛି ଲେଖିଦେବ ଚାରୋଟି। ଏ କାଗଜଟିକୁ ଏପରି ଭାଙ୍ଗ ଯେପରି ତା ତିନୋଟି ଶୀର୍ଷ, ଏମିତି ଭାଙ୍ଗିବ ଯେପରି ତିନୋଟି ଶୀର୍ଷ ରହିବ। ଦେଖ, ଏମିତି ଭାଙ୍ଗିବ। ଦେଖ, ଏ ଯେଉଁ କଣ ଏବଂ ଏ କଣକୁ ତମେ ଏମିତି ସିଧା କରି ଭାଙ୍ଗିବ। ଦେଖ, କଣକୁ କଣ ଭାଙ୍ଗିଦେବ, କଣକୁ କଣ ଠିକ୍ କରିକି ଦେଖିଦିଅ। ଏ ଯେଉଁ କଣକୁ କଣ ଭାଙ୍ଗିଦେବ। ଏହାପରେ ତୁମେ ଦେଖିଲ, ଏ କଣକୁ ଏ କଣ ଏମିତି କରି ଭାଙ୍ଗିଦେଲ। ଭାଙ୍ଗିଦେଲ, କଇଁଚିରେ କାଟିଦେବ। କାଟିଦେଲା ପରେ ତମେ ଦେଖ, ତିନୋଟି ଶୀର୍ଷ ରହିବ। ଦେଖ, ଏମିତି କାଟିଦେବ କଇଁଚିରେ। ଦେଖ, ଗୋଟେ ଶୀର୍ଷ, ଯେଉଁ କଣ କୁହନ୍ତି ଶୀର୍ଷ, ଦୁଇଟା ବାହୁ ମିଶିତ ଏକ ଶୀର୍ଷ, ଏ ଶୀର୍ଷ ହେଇଗଲା ଆମର କ ନମ୍ବର। ସାଙ୍ଗମାନଙ୍କୁ ଏମିତି ଦେଖେଇଦେବ। ଖ ନମ୍ବର, କାଗଜ କାଟି 5ଟି ସିଧା ଧାର ଥିବା ଗୋଟେ ଆକୃତି ଅଙ୍କନ କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। ଏହାର କେତୋଟି ଶୀର୍ଷ ରହିବ ଦେଖ। ତୁମେ ବର୍ତ୍ତମାନ 5ଟି ଧାର ଥିବା ଗୋଟେ 5ଟି କ'ଣ ବିନ୍ଦୁ ନେଇଯିବ ପ୍ରଥମେ। ତ ଯେକୌଣସି ଜାଗାରେ 5ଟି ବିନ୍ଦୁ ନେଇଯିବ। ନେଇଗଲ। ବର୍ତ୍ତମାନ କ'ଣ କରିବ? ଯୋଡ଼ିଦେବ। ଯେ 5ଟା ବିନ୍ଦୁ ନେଲ, ତାକୁ ତୁମେ ଯୋଡ଼ିଦେବ। ଏମିତି ବୁଲେଇକି ମଧ୍ୟ ଯୋଡ଼ି ଦେଇପାରିବ। ଏହାକୁ ତୁମେ କ'ଣ କରିବ ନା କଇଁଚି ଦ୍ୱାରା କାଟି ନେବ। ଦେଖ, ଯେମିତି ନେଇଥିଲ, ତାକୁ କଇଁଚି ଦ୍ୱାରା କାଟିଦେବ। କାଟିଦେଲା ପରେ ଦେଖ, 5ଟା ହେଇଗଲା ଶୀର୍ଷ ବିନ୍ଦୁ। ଭଲ ଦେଖିଦିଅ। ଦେଖ, ଇଏ ଗୋଟେ ଶୀର୍ଷ ବିନ୍ଦୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, 5ଟା ଶୀର୍ଷ ବିନ୍ଦୁ ହେଲା। ଏହାକୁ ତୁମେ କ'ଣ କରିବ ନା ଖାତାରେ ଅଠା ଲଗେଇକି ଯୋଡ଼ିଦେବ। ତୁମ ଖାତାରେ ଏମିତି ଯୋଡ଼ିଦେବ। ବର୍ତ୍ତମାନ ହେଇଗଲା ଖ ନମ୍ବର। 6 ନମ୍ବର, ଖାଲି ସ୍ଥାନ ପୂରଣ କର ଚିତ୍ର। ଏଇଟା ଗୋଟେ କ'ଣ ରହିଛି ଦେଇଦେଇଛି? ବର୍ଗ ଚିତ୍ର। ବାହୁ କେଇଟା ଅଛି? 4ଟା। ଏଇଟା ଧାର, ଏଇଟା ଧାର କୁହନ୍ତି ବାହୁ। ବାହୁ କେତେଟା ଅଛି? 4ଟି। ଆଉ ଯାହା ଶୀର୍ଷ କ'ଣ, ଏ ଯେଉଁ କ'ଣ କୁହନ୍ତି ଶୀର୍ଷ, ଇଏ ମଧ୍ୟ ଅଛି 4ଟି। ବର୍ତ୍ତମାନ ଦେଖ, ଏଇଟା ତିନିଟି ବାହୁ ଦ୍ୱାରା କ୍ଷେତ୍ର ତ୍ରିଭୁଜ। ଏ ଲେଖିଦେବ ହେଲା ତ୍ରିଭୁଜ। ବାହୁ କେତେଟା ଅଛି ନା 3ଟି। ଆଉ ଶୀର୍ଷ କେତେଟା ଅଛି? ଶୀର୍ଷ ତ କଣ, ଏଇ ଯେଉଁ କଣ ଅଛି 3ଟି। ଏଇଟା ହେଲା କ'ଣ ଆମର ଗୋଲ। ଗୋଲ କ'ଣ କୁହନ୍ତି? ବୃତ୍ତ। ବାହୁ ଦେଖ, ଆର ବାହୁ କ'ଣ ଅଛି? ନାହିଁ। ଶୀର୍ଷ ମଧ୍ୟ ନାହିଁ, 0 ଲେଖିଦେବ। ଏଇଟା ହେଲା କ'ଣ? ଆୟତ ଚିତ୍ର। ତା ଦେଖ, ଏ ଲେଖିଦେବ ଆୟତ ଚିତ୍ର ବା ଆୟତ ଚିତ୍ର ଲେଖିଦେଲ। ବାହୁ କେତେଟା ଅଛି? ବାହୁ ମଧ୍ୟ 4ଟି। ଆଉ ଇଏ ମଧ୍ୟ ଅଛି, ଶୀର୍ଷ ମଧ୍ୟ ଅଛି 4ଟି। ବର୍ତ୍ତମାନ ସରିଗଲା 6 ନମ୍ବର। 7 ନମ୍ବର, 7 ନମ୍ବର ରହିଛି, ଜ୍ୟାମିତି ବାକ୍ସ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତା ତ୍ରିଭୁଜ ଅଙ୍କ। ସେଟ୍ ସ୍କୋୟାର ଦେଖିଛ? ନ ଦେଖିଲେ ମୁଁ ଦେଖି ସେ ଯନ୍ତ୍ରାଂଶରେ ବାହାର କରିକି ଜ୍ୟାମିତି ବକ୍ସରେ ସେଟ୍ ସ୍କୋୟାର ଦେଖି ଆଙ୍କି ଦେଉଛି। ଦେଖ, ଏଇଭଳି ଏଇ ଦୁଇଟି ସେଟ୍ ସ୍କୋୟାର, ଏଇ ଦୁଇଟି ସେଟ୍ ସ୍କୋୟାର ପ୍ରତି ଜ୍ୟାମିତି ବାକ୍ସରେ ଥାଏ। ଗୋଟେ ପ୍ରତି ସେଟ୍ ସ୍କୋୟାରରେ ଗୋଟେ କ'ଣ 90 ଡିଗ୍ରୀ ଥାଏ। ଏଇଟା 90 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ। ତିନୋଟି ଶୀର୍ଷ ରହିଛି, ତିନୋଟି ବାହୁ ରହିଛି। ଦୁଇଟା ସେଟ୍ ସ୍କୋୟାର, ତିନି ତିନିଟା ଶୀର୍ଷ, ତିନି ତିନୋଟି ବାହୁ। ଏଥିରେ ଆମେ କ'ଣ କରିବା ନା ଆମେ ଅଙ୍କନ କରିବା। ଦେଖ, ଏଇଟା ବଡ଼ ହେଇଯାଉଛି, ମାନେ ବହିର ଜାଗା ଅନୁସାରେ ଏଇଟା ବଡ଼ ହେଇଯାଉଛି। ସେଥିପାଇଁ ଆମେ କ'ଣ ଛୋଟିଆଟେ କରିବା। ଏଇଟା ଗୋଟେ ରହିଲା, ଆଉ ଗୋଟେ ଏଇଭଳିଆ ରହିଲା। ତାର ଦୁଇଟି ତ୍ରିଭୁଜ କରିଦେଲେ, ଦୁଇଟି ସେଟ୍ ସ୍କୋୟାର ଅନୁସାରେ ତା ନାଁ ଦେଇପାରିବା ଆମେ କ, ଖ, ଗ। ଏଟାରେ ଚ, ଛ, ଜ ତ୍ରିଭୁଜ। ପ୍ରତି ତ୍ରିଭୁଜ ନାଁ ଥାଏ ସବୁ। କ, ଖ, ଗ ତ୍ରିଭୁଜ, ଚ, ଛ, ଜ ତ୍ରିଭୁଜ। 7 ସରିଗଲା। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପରେ ପଢ଼ିବା ଟ୍ୟାନଗ୍ରାମ। ଏଇଟା କ'ଣ କହନ୍ତି? ଟ୍ୟାନ୍। ଯେକୌଣସି ଆକୃତି ହେଇକି ମିଶିକି ଗୋଟେ କ୍ଷେତ୍ର କଲେ ତାର ଟ୍ୟାନଗ୍ରାମ। 1, 2, 3, 4, 5ଟା ଗୋଟେ ଯେକୌଣସି ଗୋଟେ ମିଶିକି ତ୍ରିଭୁଜ, ଚତୁର୍ଭୁଜ ଏମିତି ମିଶିକି ଗୋଟେ ହେଇଛି, ଏ କହନ୍ତି ଟ୍ୟାନଗ୍ରାମ। କେତେ ଖଣ୍ଡ ଏଥିରେ ଅଛି? 5 ଖଣ୍ଡ ମିଶିକି ହେଇଛି। ଛୋଟ ଛୋଟ ପିସ୍ କଟା ହେଇକି 5 ଖଣ୍ଡ ଗୋଟେ ଚିତ୍ର, ଗୋଟେ ବର୍ଗ କ୍ଷେତ୍ର ହେଇଯାଇଛି। ଅଭ୍ୟାସ ରହିଛି, ବିନ୍ଦୁ ଗ୍ରିଡ଼କୁ ବ୍ୟବହାର କରି ଦୁଇ ପ୍ରକାର ଚିତ୍ର କରାଯାଇଛି। ଏକ ବହି କରିଦେଇଛି, ତୁମେ ଆଉ ତିନି ପ୍ରକାର ଚିତ୍ର ଅଙ୍କନ କର। ନିଜ ମନରୁ ତୁମେ ଯେକୌଣସି କ'ଣ କରିବ ନା ଚିତ୍ର ସବୁ ଅଙ୍କନ କରିନେବ। ଏମିତି ଯୋଡ଼ି ଦେଇକି ଚିତ୍ର ଅଙ୍କନ କରିଦେବ। ଏମିତି ଘର ହେଇଗଲା। କିମ୍ବା ବହି ଏମିତି ଦେଇଛି, ତ ଏମିତି ଏମିତି କରିଦେଇପାରିବ।
ଆଉ ଗୋଟେ ଉପାୟ କରିପାରିବ। ଦେଖ, ତ୍ରିଭୁଜ ବି କରିପାରିବ କିମ୍ବା ବଡ଼ ବଡ଼ ଆୟତ କ୍ଷେତ୍ର କରିପାରିବ। ଏଇଟା ହେଲା ସବୁ ବାହୁ ସମାନ। ଏଇଟା ହେଲା ବର୍ଗ କ୍ଷେତ୍ର କରିପାରିବ କିମ୍ବା ତ ଯେକୌଣସି ମୁଁ କହିଦେଲି, ଏମିତି କରିପାରିବ, ଏମିତି କରିପାରିବ, ତମେ ମୋତେ ଏମିତି ବି କରିପାରିବ। ଦେଖ, ଏ ଏମିତି ବି କରିପାରିବ। ସେଇଗଲା। 2 ନମ୍ବର, ତଳେ ଯାଇଥିବା ବିନ୍ଦୁ ଗ୍ରିଡକୁ ବ୍ୟବହାର କରି ଥିବା ତ୍ରିଭୁଜ, ବର୍ଗକ୍ଷେତ୍ର, ଆୟତଚିତ୍ର ଅଙ୍କନ କର। ଦେଖ, ତୁମେ ସ୍କେଲ୍ ସାହାଯ୍ୟରେ କରିବ, ମୁଁ ହାତରେ କରିଦେବି। ପ୍ରଥମେ ଦେଇଛି ତ୍ରିଭୁଜ। ତ୍ରିଭୁଜ ଦେଖିବ, ଏମିତି କରିଦେବ, ବିନ୍ଦୁକୁ ବିନ୍ଦୁ ଯୋଡ଼ିକି। ଏଇଟା ହେଲା, ଏପଟ ନେବ ତିନିଟା ବିନ୍ଦୁ, ଏପଟ ତିନିଟା ବିନ୍ଦୁ, ଏଟା କେତେ ନେବ? ଚାରିଟା। 1, 2, 3, 4, 5ଟା ବିନ୍ଦୁ ହେଲେ ହେଇଯାଉଛି। ବଡ଼ ମଧ୍ୟ କରିପାରିବ। ଆଉ କରିଛି ବର୍ଗ ଚିତ୍ର। ଦେଖ, ସବୁ ଏଠୁ ନେବ ଚାରିଟା, ଏଠୁ ନେବ ଚାରିଟା, ଏଠୁ ନେବ ଚାରିଟା, ଏଠୁ ନେବ ଚାରିଟା। ଏଇଟା ହେଲା ବର୍ଗକ୍ଷେତ୍ର। ଆୟତ କ୍ଷେତ୍ର କ'ଣ କରିବ ନା ଲମ୍ବଟା ଟିକେ ବେଶୀ ନେବ, 1, 1, 2, 3, 4, 5ଟା, ଏପଟ ନେବ ଚାରିଟା। ଏଇଟା ହେଲା ଆୟତ କ୍ଷେତ୍ର। ଗୋଟେ ଚାହିଁଲେ ଗୋଟେ ବଡ଼ ତ୍ରିଭୁଜଟା କରିପାରିବ। ଦେଖ, ଏଇ ଏମିତି ବଡ଼ ତ୍ରିଭୁଜଟେ କରିପାରିବ। ବିନ୍ଦୁ ହେଇଗଲା। ପରବର୍ତ୍ତୀ ଦିଆଯାଇଥିବା ଚିତ୍ର ଗ୍ରିଡକୁ ପେନସିଲ୍, ଗ୍ଲାସ୍, ଗଛ, ମାଛ ଚିତ୍ର ଅଙ୍କନ କର। ଦେଖ, ଏଠି ପେନସିଲ୍ ଦେଇଦେଇଛି। ତମେ ବର୍ତ୍ତମାନ ପେନସିଲ୍ କ'ଣ କରିବ? ଏମିତି ଲମ୍ବା ଗାର ନେଇଯିବ, ଗାରକୁ ୟାକୁ ଯୋଡ଼ିଦେବ, ୟାକୁ ଯୋଡ଼ିଦେବ। ଏଇଟା ବିନ୍ଦୁ ଲାଗିବ ନା, ଏଇଟା ଏମିତି କରିଦେବ ପେନ୍। ଏଇଟା ଆମର ହେଲା ପେନସିଲ୍। ଗ୍ଲାସ୍ କିପରି କରିବ ଦେଖ, ଏ ଗ୍ରିଡ଼କୁ ଏଇଠି ଲଗେଇଦେବ, ଏଇଟା ଏମିତି କରିଦେବ, ଏ ଗାରକୁ ଏଟାକୁ ଲଗେଇଦେବ, ଗ୍ଲାସ୍ ହେଇଗଲା। ମାଛ ଦେଖ କରିବ ଏଇଭଳି। ଦେଖ, ଏଠୁ ଏମିତି ଲଗେଇଦେବ, ଏଠୁ ଏମିତି ଲଗେଇଦେବ। ଏଟାକୁ ଏଠି ଏମିତି କରିପାରିବ କିମ୍ବା ଏମିତି ବି କରିପାରିବ। ଦେଖ, ଏମିତି କରିବ, ଏଇଠି ଏମିତି କରିଦେଇକି ଏ ବିନ୍ଦୁ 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 ନେଇକି ଏଇଟା ଏମିତି ଯୋଡ଼ିଦେବ, ଏଇଟା ଏମିତି ଯୋଡ଼ି ଦେଇକି ମାଛଟେ ବି ଏଇଠୁ ଆଖି କରିଦେବ, ମାଛ ହେଇଗଲା। ପ୍ରଥମେ ତାପରେ ରହିଛି ଗଛ। ଦେଖ, ଏମିତି ଯୋଡ଼ିଦେବ ତିନିଟା ଗାରକୁ, ଏଇଟା ଏମିତି ନେଇଯିବ, ଏଠି ତିନିଟା। ବର୍ତ୍ତମାନ ଏଠୁ ଏମିତି କରିବ, ହେଇଗଲା ଗଛ। 4 ନମ୍ବର ହେଇଛି ତଳେ ଯାଇଥିବା ବିନ୍ଦୁ ଗ୍ରିଡ଼କୁ ବର୍ଗ ଚିତ୍ର, ଆୟଚିତ୍ର ସମ୍ପୂର୍ଣ୍ଣ କର। ତ ଏଇଟା କ'ଣ କରିବ? ଏଇଟା କେତେଟା ଗାର ଅଛି? 1, 2, 3, 4, 5ଟା। 1, 2, 3, 4ଟା। ଲମ୍ବର ନେବ 5ଟା ନେଇଯିବ, 1, 2, 3, 4, 5ଟା ନେଇଯିବ। ସ୍କେଲ୍ ସାହାଯ୍ୟରେ ତୁମେ ନେଇଯିବ, ନେଇକି ଯୋଡ଼ିଦେବ। ଦେଖ, ତ୍ରିଭୁଜ ଏଇଟା ଖାଲି ଦୁଇଟା ଦେଇଦେଇଛି, ଏ ଖାଲି ଏଇଟା କେମିତି ଯୋଡ଼ିଦେବ ଖାଲି। ଏଟା କ'ଣ ଦେଇଛି ଦେଖ, 1, 2, 3, 4, 5ଟା, 6ଟା ନେଇଛି। ଏପଟରେ 1, 2, 3, 4, ଏପଟ 6, 1, 2, 3, 4, 5, 6 ଏମିତି ନେଇଯିବ 6ଟା। ଏହାକୁ ଯୋଡ଼ିଦେବ, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ। ଏଇଟା ସେମିତି ଦେଖ, 1, 2, 3, 4, ଏଠୁ 1, 2, 3, 4, 5ଟା ଘର ନେଇଛି। 1, 2, 3, 4, 5ଟା ଘର ନେଇକି ଏମିତି ଯୋଡ଼ିଦେବ ସ୍କେଲ୍ ସାହାଯ୍ୟରେ। ବର୍ତ୍ତମାନ ଦେଖ, 1, 2, 3, 4, 5, 6ଟା ଘର,